ଆଣ୍ଟି, କଥା କ'ଣ କି ଏଠିକି ଆସିକି ଜାଣିବାକୁ ପାଇଲି କି ତାରା କୁଆଡ଼େ ଚାଲି ଯାଇଛନ୍ତି।
ଏଇଟା କୋଉ ନୂଆ କଥା ଯେ? ତାରା ଯେବେ ବି ଏ ଘରକୁ ଆସେ, କିଛି ନା କିଛି ପ୍ରୋବ୍ଲେମ୍ ନେଇକି ଆସେ। ଏଇଟା ତା ପାଇଁ ଗୋଟେ ମାମୁଲି କଥା।
ବଟ୍ ଆଣ୍ଟି, ଆଜିର ରେକର୍ଡ଼ିଂ କେଉଁ ମାମୁଲି କଥା ନୁହେଁ। ଆଉ ଯଦି 2 ଦିନ ଭିତରେ ଏ ଗୀତ ରେକର୍ଡ଼ିଂ ନ ହୁଏ, ତାହେଲେ ବହୁତ ଟଙ୍କା ଲସ୍ ହେଇଯିବ। ତରୁଣ, ମୁଁ କ'ଣ କହୁଥିଲି କି ଏଠି ତ ଘର ଲୋକ ସମସ୍ତେ ଅଛନ୍ତି, ତାରାକୁ ଖୋଜାଖୋଜି କରୁଛନ୍ତି, ତ ତମେ ଏଠି କ'ଣ ପାଇଁ ଟାଇମ୍ ୱେଷ୍ଟ କରିବ? ଦେଖ, ମୋ କହିବା କଥା ହେଲା କି ତମେ ଏଠି ଟାଇମ୍ ୱେଷ୍ଟ ନ କରି ତମର ଫର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କର।
ସରି ଟିନା, ତାରାଙ୍କ ବିନା ମୋ କ୍ୟାରିୟର କିଛି ନାହିଁ। ତମେ ଏଠି ଯୋଉ ତରୁଣକୁ ଦେଖୁଛ ନା, ସେ ତରୁଣ କେବଳ ତରୁଣ ହେଇପାରିଛି କେବଳ ତାରାଙ୍କ ପାଇଁ। ସେ ହିଁ ମୋ ହାତରେ ପୁଣି ଥରେ ଗିଟାର ଧରେଇଥିଲେ ଆଉ ମ୍ୟୁଜିକ୍ ଲାଇନରେ ଆସିବା ପାଇଁ ସେ ମୋତେ ସାହସ ଦେଇଥିଲେ। ହେଲେ ତମେ ଆଜି କହୁଛ ମୁଁ ତାଙ୍କ ସାଥ ଛାଡ଼ି ମୋ କ୍ୟାରିୟର କଥା ଭାବିବି? ଇମ୍ପସିବଲ ଟିନା, ଏସବୁ ତାରାଙ୍କ ଡ୍ରିମ୍ ଥିଲା, କେବଳ ମୋ ପାଇଁ।
ତରୁଣ, ତମେ ଏମିତି
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୋ ପାଇଁ ଗୀତ ରେକର୍ଡିଂ ଯେତିକି ଜରୁରୀ ନୁହେଁ, ତାରା ମୋ ପାଇଁ ସେତିକି ଜରୁରୀ। I hope you understand. ତମେ ଗୋଟେ କାମ କର, ଏ ସଙ୍ଗ ରେକର୍ଡିଂ ତମେ ଆଉ କାହାକୁ ନେଇ କରିଦିଅ। ମୁଁ ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ତମ ଡିଲ୍କୁ କ୍ୟାନସଲ କରୁଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।